ସରିଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ 24 ଗୋଟି ପଞ୍ଚାୟତର ବ୍ୟାଲଟ ପେପର ବକ୍ସଗୁଡ଼ିକୁ ଟାଙ୍ଗି ବିଦ୍ୟାପୀଠରେ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ଏହି ବକ୍ସଗୁଡ଼ିକର ସୁରକ୍ଷା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କର ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଟାଙ୍ଗି ବିଦ୍ୟାପୀଠରେ ସୁରକ୍ଷାରେ ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରି ଟାଙ୍ଗି ଚୌଦ୍ୱାର ବ୍ଲକ ବିଡିଓ ଆଶୁତୋଷ ମିଶ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ବିଡ଼ିଓ ଟାଙ୍ଗି ଚୌଦ୍ୱାର।
ସାର୍, କ'ଣ କହିବେ, ଆଜି ପୋଲିଂ ବକ୍ସ ଗୁଡ଼ାକ ଷ୍ଟ୍ରଙ୍ଗ ଆସିବା ବେଳେ କିଛି ଅନିୟମିତତା ଦେଖିବାକୁ ଅଭିଯୋଗ କରିଛନ୍ତି ଲୋକମାନେ, ତାପରେ କ'ଣ କହିବେ ସାର୍?
ଆଜ୍ଞା, ଅନିୟମିତତା ଏଇଟା ନୁହେଁ, ଏଇଟା ଗୋଟେ ହ୍ୟୁମାନ୍ ଏରର ହେଇଯାଇଛି। ଯେଉଁ ପ୍ରିଜାଇଡ଼ିଂ ଅଫିସର ଜଣକ ଥିଲେ, ସେ ବରଗଛ ମୂଳରେ ବସିଯାଇଛନ୍ତି। ସେଇଠି ସେ ବସିଥିଲା ବେଳକୁ ସେଠି ତାଙ୍କର ଖୋଜା ଚାଲିଥିଲା। ଆମର ଯେଉଁ ପଲିଟିକାଲ ମାନେ ତାଙ୍କ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ତାଙ୍କୁ ଆଗେ ଖୋଜୁଥିଲେ। ଖୋଜିଲା ବେଳକୁ ଆବାଉଟ୍ ହାଫ୍ ଆନ୍ ଆୱାର ଖଣ୍ଡେ ଲ୍ୟାଗ୍ ହେଇଗଲା। ଲ୍ୟାଗ୍ ହେଲା ପରେ ସେଠି ଦେଖିଲା ବେଳକୁ ତାଙ୍କୁ ଯେତେବେଳକୁ ଆପ୍ରେହେଣ୍ଡ ହେଲେ ସେ ଲୋକ, ତାପରେ ଆଉଟର ସିଲ୍ଟା ତାଙ୍କର ଖସିଥିଲା। କିନ୍ତୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ, ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳକୁ ବକ୍ସର ସିଲ୍ ଉପରେ, I want to emphasize, ବକ୍ସର ସିଲ୍ ଉପରେ ପୋଲିଂ ଏଜେଣ୍ଟଙ୍କର ସିଗ୍ନେଚର ଥିଲା, ତାଙ୍କର ଷ୍ଟାମ୍ପ ବି ସେଠି ଥିଲା ଆଉ ସେଟା ସିଲ୍ ହେଇଥିଲା। ଆଉଟର ଇଏଟା ଯେଉଁଟା କେସିଂଟା ଯେଉଁଟା ଇଏ ହୁଏ ବେଳେବେଳେ, କାରଣ ଗାଡ଼ିରୁ ଟ୍ରକ୍ରୁ ଆସୁଛି, ବେଳେବେଳେ ସେଟା ଖସିଯାଏ।
ତେବେ ସାର୍, ଅଭିଯୋଗ ଦୁଇଟି ବକ୍ସ ସେମିତି ଅଭିଯୋଗ ହେଇଛି, ଦୁଇଟି ବକ୍ସ ଥିଲା।
ଆଜ୍ଞା, ଦୁଇଟି ବାକ୍ସରେ ସେମିତି ଇଏ ହେଉଛି। 396 ବୁଥ୍ ଅଛି, ଦୁଇଟା ବାକ୍ସରେ ସେମିତି। ଆମେ ଗରୁଡ଼ ଗାଁରେ ବି ଗୋଟେ ଟିକେ ଦୁଇଟା ବାକ୍ସରେ ଖାଲି ଆଉଟର ସିଲ୍ ଖୋଲିଥିଲା। ଏଗେନ୍, ସବୁଠୁ ଇମ୍ପୋର୍ଟାଣ୍ଟ ଓ ସବୁଠୁ କ୍ରୁସିଆଲ ଯେଉଁଟା ଜିନିଷ, ପୋଲିଂ ଏଜେଣ୍ଟମାନଙ୍କର ସିଗ୍ନେଚର ସହିତ ଆମର ସିଲ୍ ହେଇଛି ପୁରା packet in the presence of polling, ମାନେ ପୋଲିଂ ଏଜେଣ୍ଟ ଯେଉଁଟା କ୍ୟାଣ୍ଡିଡେଟ୍ ମାନେ ଦେଇଛନ୍ତି, ନମିନେଟ୍ କରିଛନ୍ତି ତାଙ୍କ ନିଜ ଇଏ ପାଇଁ, ମାନେ ଯେଉଁ ବି ସରପଞ୍ଚ ପାଇଁ କି ଜିଲ୍ଲା ପରିଷଦ ପାଇଁ କି ଇଏ ପାଇଁ ଠିଆ ହେଉଛନ୍ତି।
ତେବେ ସାର୍, ଯାହା ବି ହଉ, ଭୋଟରମାନଙ୍କର ବିଶ୍ୱାସ କେମିତି ରହିବ ଯେ
ଭୋଟର ମାନେ ବିଲକୁଲ ବିଶ୍ୱସ୍ତ ଆଜ୍ଞା, ଭୋଟର ମାନେ ବିଲକୁଲ ବିଶ୍ୱସ୍ତ ରହିପାରେ। କାହିଁକି ନା ତାଙ୍କରି ପ୍ରେଜେନ୍ସରେ, ମାଇଣ୍ଡ you, ତାଙ୍କରି ପ୍ରେଜେନ୍ସରେ ନିଆଯାଇଛି ଭୋଟର, ଏ ଯେଉଁ ଆମର ବାଲଟ ବକ୍ସଟି ଭିତରକୁ ନିଆଯାଇଛି। ଏକ ନମ୍ବର। ଏକ ନମ୍ବର ଦୁଇ, ତାଙ୍କୁ ଆମେ ଭିଡ଼ିଓ କରିକି ବି ଦେଖେଇଛୁ। ଯେତେବେଳକୁ ଷ୍ଟ୍ରଙ୍ଗ ରୁମ୍ରୁ ଆମର ଏଠୁ ବି ଷ୍ଟ୍ରଙ୍ଗ ରୁମ୍କୁ ଯିବା ପର୍ଯ୍ୟନ୍ତ ଆମେ ଭିଡ଼ିଓ ବି କରିକି ଦେଖେଇଛୁ ତାଙ୍କର ଇଏ ପାଇଁ, ମାନେ କନଫର୍ମେସନ୍ ପାଇଁ, ଯେମିତି ସେମାନେ ଇଏରେ ମାନେ କନଫର୍ମ ହେଇକି ରହିବେ ଯେ ଆମର ତାଙ୍କ ଭୋଟ ବାକ୍ସ ପୁରା ସୁରକ୍ଷିତ ଭାବରେ ଯେମିତି ରହିଛି।
ତେବେ ପୋଲିଂ ଏଜେଣ୍ଟର ଏଇ ଯେଉଁ ଅବହେଳା କରୁଛନ୍ତି, ତାଙ୍କ ପାଇଁ ଦାୟୀ କିଏ ରହିବେ?
ଆଜ୍ଞା, ପ୍ରିଜାଇଡ଼ିଂ ଅଫିସର। ଦେଖନ୍ତୁ, ଏଇଟା ପ୍ରିଜାଇଡ଼ିଂ ଅଫିସରଙ୍କ ଡେଫିନେଟଲି ଗୋଟେ ଇଏ ମାନେ ଟିକେ ତାଙ୍କର ଭୁଲ ହେଇଛି ଯେ ଆଉଟର ସିଲ୍ଟା ସେମାନେ ମାରି ନାହାନ୍ତି, ସେଟା ଟିକେ ତାଙ୍କର ଭୁଲ ରହିଛି। ସେଟା ଗୋଟେ ହ୍ୟୁମାନ୍ ଫଲି। ଆଉ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ, ସେ ଯେଉଁମାନେ ଅପୋଜ କରୁଥିଲେ ସେଠି, ତାଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂକୁ ରିଚ୍ କଲେ ଆଉ ସେମାନେ ସାଟିସ୍ଫାଇଡ଼ ବି ହେଇଯାଇଛନ୍ତି, ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ ହେଇକି ଯାଇଛନ୍ତି ଯେ ଇଏ ବାଲଟ ବକ୍ସ ପୁରା 100% କରେକ୍ଟ, 100% ଠିକ୍ ଥିଲା।
ତେବେ ଆପଣ 100% ବିଶ୍ୱାସ କରିବେ ଯେ କୌଣସି
ଆଜ୍ଞା, କେବେ ଏଇଟା ହେଇପାରେନି। ଟାଙ୍ଗି ଚୌଦ୍ୱାର ବ୍ଲକରେ ଆଜ୍ଞା କେବେ ଏମିତି ଜିନିଷ ହେଇପାରିବ ନାହିଁ, ଆମେ ଆଲାଉ କରିବୁ ନାହିଁ ସେମିତି ଜିନିଷକୁ। ଏତିକି ମୁଁ ଲୋକମାନଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି।
Thank you sir.